ପେନସନ ଲାଗୁ କରିବା ଆମର ଦାବୀ, ଆମର ଦାବୀ। ସରକାର ତୁମେ ମାନି ନିଅ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଡିଭିଜନର ରାମନଗୁଡ଼ା ବ୍ଲକରେ ଚାକୁଣ୍ଡଠାରେ ଦକ୍ଷିଣ ଓଡ଼ିଶା ପାଚିକା ସହାୟିକା ସଂଘ ଅର୍ଥାତ୍ AICCTU ତରଫରୁ AICCTUର ଉପଦେଷ୍ଟା ଶ୍ରୀ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ମହିଳାମାନେ ଏକ ମିଳିତ ମଞ୍ଚ କରିଥିଲେ। ସେଠାରେ 15ରୁ 20ଟି ପଞ୍ଚାୟତର ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ମହିଳା କର୍ମଚାରୀମାନେ ଉପସ୍ଥିତ ଥିଲେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ପାଚିକା ସହାୟକ ସଂଘ ଜିନ୍ଦାବାଦ।
ସେମାନଙ୍କର 16 ଦଫା ଦାବିକୁ ମଞ୍ଚରେ ଉପସ୍ଥାପନା କରିଥିଲେ। ଦାବିଗୁଡ଼ିକୁ ହେଲା, ଦୈନିକ କାର୍ଯ୍ୟ 10 ଘଣ୍ଟାକୁ ବଢ଼ାଇବା ବନ୍ଦ କରାଯାଉ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର 40% ଭାଗ ବକେୟା ପାରିଶ୍ରମିକ ପ୍ରଦାନ କରିବା, ପାଚିକାଙ୍କୁ ପ୍ରତି ମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବା, ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ 2 ହଳ ଶାଢ଼ୀ ପ୍ରଦାନ କରିବା, ସାମାଜିକ ନିରାପତ୍ତା ବୀମାଭୁକ୍ତ କରିବା ଓ ଅନେକ ଗୁଡ଼ିଏ ଦାବିକୁ ନେଇ ଚର୍ଚ୍ଚା କରିଥିଲେ। ଏହି ଦାବିଗୁଡ଼ିକ ନେଇ ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର 3, 4 ଓ 5 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଜଣାଇଛନ୍ତି। ଏହି ମଞ୍ଚରେ ପାର୍ବତୀ ଶବର, ଦେବକୀ ଶବର, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଗୀତାଞ୍ଜଳି ପଟ୍ଟନାୟକ, ଉର୍ମିଳା କଣ୍ଡାଗରି, ଫୁଲ ଶବର, ଦୀପ୍ତି ବେବରିଆ, ରୁକୁଣା ଶବର, ବିଜୟଲକ୍ଷ୍ମୀ ଶବର, ଅନିତା ଶବର, ବୁଡ଼ୁ ମାଣ୍ଡାଗି, ସରସ୍ୱତୀ ଦଳପତି, ହେମଲତା ଗୌଡ଼, ଦ୍ରୌପଦୀ ଉଲ୍କା, ରାଜେନ୍ଦ୍ର ମାଝୀ ଓ ଅନେକ ମହିଳା ଉପସ୍ଥିତ ଥିଲେ। ମାସିକ 26,000 ଟଙ୍କା ଦରମା ଦାବି କରି ମିଳିତ ପାଚିକା ଓ ସହାୟିକା ଶ୍ରମିକ ସଂଗଠନର ବିଧାନସଭା ଅଭିଯାନ ଆରମ୍ଭ କରାଯିବ।
ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚାକୁଣ୍ଡା ହାଟପଦାଠାରେ ପାଚିକା ସହାୟକମାନଙ୍କର ଏକ ସମ୍ମିଳନୀ କରାଯାଇଛି। ମୂଳ କଥାଟା ହେଉଛି, ପାଚିକା ସହାୟକମାନଙ୍କ ତରଫରୁ 16 ଦଫା ଦାବି ନେଇକରି ଆମେ ଡିସେମ୍ବର 3, 4, 5 3 ଦିନ ଧରିକିରି ଭୁବନେଶ୍ୱର ରାଜରାସ୍ତାରେ ହେଉଛି ଗଣଧାରଣା ଦେବା ପରେ ନିଷ୍ପତ୍ତି କରାଯାଇଛି। ମୂଳ କଥାଟା ହେଉଛି, ଆପଣମାନେ ଜାଣିଛନ୍ତି, ତାମିଲନାଡ଼ୁର ହେଉଛି ପାଚିକା ସହାୟକମାନଙ୍କୁ 12,500 ଟଙ୍କା ତାଙ୍କୁ ଦରମା ଦିଆଯାଉଛି। କେରଳର ହେଉଛି 9,000 ଟଙ୍କା ଦରମା ବର୍ତ୍ତମାନ ହେଉଛି ପାଚିକା ସହାୟକମାନଙ୍କୁ ଦିଆଯାଉଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ହେଉଛି ଦରମା ମିଳୁଛି, କିନ୍ତୁ ଓଡ଼ିଶା ସରକାର ଆଜି 2000, 3000 ଟଙ୍କା ଭିତରେ ହେଉଛି ଦରମା ସୀମିତ ରଖିଛନ୍ତି। ତେଣୁ ଆମେ ଦାବି କରୁଛୁ ମାସିକ 26,000 ଟଙ୍କା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସେମାନଙ୍କୁ ସୂତା ଲୁଗା, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ଅନ୍ୟାନ୍ୟ ଦାବି ଗୁଡ଼ାକ ରହିଛି। ଏ ସରକାର କାର୍ଯ୍ୟକାରୀ କରିବା ପରେ ଆଜି ସମ୍ମିଳନୀ ଆମେ ନିଷ୍ପତ୍ତି କରୁଛୁ। ଏ ଦାବି ନେଇକରି ଆମେ 3, 4, 5 ଡିସେମ୍ବର ହେଉଛି ଭୁବନେଶ୍ୱର ଯିବା ପରେ ହେଉଛି ଆମେ ନିଷ୍ପତ୍ତି କରି ସରକାରଙ୍କର ହେଉଛି ଜନବିରୋଧୀ ନୀତି ବିରୁଦ୍ଧରେ ହେଉଛି ଆମେ ସ୍ୱର ଉତ୍ତୋଳନ କରିବୁ। ଅନ୍ୟପକ୍ଷରେ ହେଉଛି ସରକାର, ଡବଲ ଇଞ୍ଜିନ୍ ସରକାର ହେଉଛି 8 ଘଣ୍ଟା ବଦଳରେ ବର୍ତ୍ତମାନ 10 ଘଣ୍ଟା ଯେଉଁ କରିଛନ୍ତି, ଯେଉଁ ଶ୍ରମ ଆଇନଟା ଲାଗୁ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପରେ ହେଉଛି ରାଜରାସ୍ତାରେ ଭୁବନେଶ୍ୱର ହେଉଛି ଧାରଣା ଦେବୁ।
ଗୁଣପୁର ଗଣେଶ କୋଲା ଏବଂ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।